ସୁକିନ୍ଦା ପାଲଟିଛି ଘଡେଇ ପରିବାରଙ୍କ ଗଡ଼। 1990ରୁ ଏ ଯାବତ୍ ଘଡେଇ ପରିବାର ହାତରେ ସୁକିନ୍ଦା ରହିଛି। ପ୍ରଫୁଲ୍ଲ ଘଡେଇ ଲଗାତର 5 ଥର ସୁକିନ୍ଦାରୁ ବାଜିମାତ କରିଥିବା ବେଳେ ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡେଇ ଦୁଇଥର ସୁକିନ୍ଦାରୁ ଜିତିବାରେ ସମର୍ଥ ହୋଇଛନ୍ତି। ଡାନି ଘଡେଇଙ୍କ ସଂଗଠନ ଏବେ ମଜବୁତ ହେବାରେ ଲାଗିଥିବା ବେଳେ 2024ରେ ସେ ସୁକିନ୍ଦାରୁ ହାଟ୍ରିକ୍ ବିଜୟ ହାସଲ କରିବେ ବୋଲି ତାଙ୍କ ସମର୍ଥକମାନେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। 1980 ଦଶକରେ ସୁକିନ୍ଦାରେ ଚାଲିଥିଲା ଶରତ ରାଉତଙ୍କ ରାଜ। 1980, 1985ରେ ସେ ସୁକିନ୍ଦାରୁ ବାଜି ମାରିଥିଲେ, କିନ୍ତୁ 1990ରେ ସୁକିନ୍ଦାକୁ ଆସିଥିଲେ ପ୍ରଫୁଲ୍ଲ ଘଡେଇ। ସେବେଠାରୁ ସୁକିନ୍ଦାରେ କେବଳ ପ୍ରଫୁଲ୍ଲଙ୍କ ରାଜୁତି ହିଁ ଚାଲି ଆସୁଛି। ଏକଦା ପ୍ରଫୁଲ୍ଲ ଥିଲେ ବିଜୁ ଜନତା ଦଳର ପାୱାରଫୁଲ ଲିଡର। ପ୍ୟାରୀ ମୋହନଙ୍କ ଅମଳରେ ପ୍ରଫୁଲ୍ଲ ଏତେ ଶକ୍ତିଶାଳୀ ଥିଲେ ଯେ ନିଜେ ସୁକିନ୍ଦାରୁ ଲଢ଼ିବା ସହ ପୁଅ ପ୍ରୀତିରଞ୍ଜନଙ୍କ ପାଇଁ 2009ରେ କୋରେଇରୁ ଟିକେଟ୍ ଆଣିବାରେ ସମର୍ଥ ହୋଇଥିଲେ। ତେବେ ବିଜେଡିରୁ ପ୍ରଫୁଲ୍ଲ ଅପସରି ଯିବା ପରେ ତାଙ୍କ ପୁଅଙ୍କୁ ସୁକିନ୍ଦାରୁ ଟିକେଟ୍ ଦେଇଥିଲା ବିଜୁ ଜନତା ଦଳ। ବାପାଙ୍କ ଲିଗାସିକୁ ଡାନି ଆଗକୁ ନେଇଥିବା ବେଳେ ନିଜ ସଂଗଠନର ଦମ ବି ଦେଖାଇଛନ୍ତି। 2014ରେ ମାତ୍ର 5000 ଭୋଟରେ ଜିତିଥିଲେ ଡାନି, କିନ୍ତୁ 2019ରେ ବିଜେପିର ହାୱା ସତ୍ତ୍ୱେ ଡାନି 17,000ରୁ ଅଧିକ ଭୋଟରେ ବାଜି ମାରିଛନ୍ତି। ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ଡାନିଙ୍କ ନେତୃତ୍ୱରେ ଦଳ ଭଲ ପ୍ରଦର୍ଶନ କରିଛି। ଫଳରେ 2024ରେ ବିଜୟ ବ୍ୟବଧାନ 25,000 ଟପିଯିବ ବୋଲି ଡାନିଙ୍କ ସମର୍ଥକମାନେ ପ୍ରକାଶ କରିଛନ୍ତି। ଅପରପକ୍ଷରେ ବାର ବାର କଂଗ୍ରେସରୁ ଲଢୁଥିଲେ ବି ଶରତ ରାଉତ ପରାଜୟର ସାମ୍ନା କରୁଛନ୍ତି। ପ୍ରଫୁଲ୍ଲ ହୁଅନ୍ତୁ କି ଡାନି, ସବୁବେଳେ ସେ ବିଜେଡିକୁ ଟକ୍କର ଦେଇ ଆସୁଥିଲେ। କିନ୍ତୁ 2019ରେ ସୁକିନ୍ଦାର ଚିତ୍ର ବଦଳି ଯାଇଥିଲା। ଶରତ ରାଉତ 3 ନମ୍ବର ସ୍ଥାନକୁ ଠେଲି ହୋଇଯାଇଥିଲେ। ସେପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ବଳବନ୍ତ ସାମନ୍ତ ଡାନିଙ୍କୁ ଟକ୍କର ଦେଇଥିଲେ। 2024ରେ ସୁକିନ୍ଦାରୁ ପୁଣି ଡାନି ଘଡେଇଙ୍କୁ ବିଜେଡି ଟିକେଟ୍ ଦେବା ନିଶ୍ଚିତ ହୋଇଯାଇଛି। ଏବେ ସେ ବିଜେଡିର ପାୱାରଫୁଲ ଲିଡର ତାଲିକାରେ ସ୍ଥାନ ପାଇଛନ୍ତି। ତେବେ ତାଙ୍କ ବିରୋଧରେ କିଏ ଲଢ଼ିବେ, ସେ ଚିତ୍ର କିନ୍ତୁ ଏଯାଏ ସ୍ପଷ୍ଟ ହୋଇନାହିଁ। ବିଜେପି ଟିକେଟ ରେସ୍ରେ ପ୍ରଦୀପ ଆଗରେ ଥିଲେ ବି ତାଙ୍କ ରାସ୍ତାରେ ହମ୍ପସ ହୋଇ ଉଭା ହୋଇଛନ୍ତି ବିଶ୍ୱଜିତ ରାଜ। ସେହିପରି ଶରତ ବାର ବାର ହାରୁଥିବାରୁ କଂଗ୍ରେସ ନୂଆ ମୁହଁ ଖୋଜୁଛି। ଶରତଙ୍କ ସହ ବାବୁଲି ହାଇବ୍ରୁ ଓ ରବି ଜାରିକା ମଧ୍ୟ ଟିକେଟ ଦୌଡ଼ରେ ଥିବା ଜାଣିବାକୁ ମିଳିଛି। ବିଜେପି ଓ କଂଗ୍ରେସରେ ନେତୃତ୍ୱକୁ ନେଇ ଶୀତଳ ଯୁଦ୍ଧ ଚାଲିଥିବା ବେଳେ ଏହାର ଫାଇଦା ଡାନି ନେବେ ବୋଲି ଚର୍ଚ୍ଚା ହେଉଛି। Bureau report, Odia spot news.